ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଲୁଟ୍ ପୂର୍ବରୁ ଏମାନେ ସ୍ୱତନ୍ତ୍ର ଭାବରେ ଯୋଜନା କରୁଥିଲେ, ଧରା ପଡ଼ିଗଲେ ମୂକ ବଧିରର ଅଭିନୟ କରୁଥିଲେ। ଆପଣ ସିଧାସଳଖ ଦେଖୁଛନ୍ତି ଭିଜୁଆଲ, ଏମାନେ ହେଉଛନ୍ତି ରାଜ୍ୟ ବାହାରର କୁଖ୍ୟାତ ଡକାୟତ, ଯେଉଁମାନେ କି ଓଡ଼ିଶାରେ ଆସି ଶସ୍ତା ହୋଟେଲରେ ରହୁଥିଲେ, ଦାମୀ ଜିନିଷ ଲୁଟୁଥିଲେ। ତ ଏମାନଙ୍କର ମଧ୍ୟ ପ୍ଲାନ୍ ଯଦି ଦେଖିବେ ପୁରା ଫୁଲ୍ ପ୍ରୁଫ୍ ରହିଛି। ତ ଏମାନଙ୍କ ନାମରେ ବର୍ତ୍ତମାନ ଏକାଧିକ ଅପରାଧିକ ମାମଲା ରହିଛି। ଭୁବନେଶ୍ୱର ସମେତ ଓଡ଼ିଶା ସମେତ ଏକାଧିକ ରାଜ୍ୟରେ ଏମାନେ କ୍ରାଇମ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି କି ଏକୁଟିଆ ଲୋକ ବା ଏକୁଟିଆ ଘର କିମ୍ବା ହୋଟେଲ କିମ୍ବା ମେସ୍ ଏମାନଙ୍କୁ ଟାର୍ଗେଟରେ ଏମାନଙ୍କର ରହୁଥିଲା। ତ ଯେତେବେଳେ ଧରା ପଡ଼ିଯାଉଥିଲା ସିଧାସଳଖ ଏମାନେ ଏଭଳି ଏକ ପତ୍ର ଦେଖାଉଥିଲେ। କ୍ୟାମେରା ପର୍ସନ ଅଯୋଧ୍ୟାକୁ କହିବି ମଧ୍ୟ ଦେଖେଇବେ ଭିଜୁଆଲ। ଏ ଦେଖନ୍ତୁ, ଭାରତ ସରକାରଙ୍କ ଠାରୁ ପ୍ରାପ୍ତ ସାର୍ଟିଫିକେଟ୍। ଏଥିରେ ସିଧାସଳଖ ଲେଖାଯାଇଛି କି ଏ ପତ୍ରର ପତ୍ରବାହକ ମୂକ, ସେଥିପାଇଁ ସେ କଥା କହିପାରୁନାହାନ୍ତି କି କୌଣସି ପ୍ରକାର କାମ କରିପାରୁନାହାନ୍ତି, ଏଥିପାଇଁ ଏମାନେ ଏଭଳି କିଛି ଅଭିନୟ ଢଙ୍ଗରେ ବୁଲାବୁଲି କରୁଛନ୍ତି, ଯାହାକି ଏ ପତ୍ରରେ ଲେଖା ହେଇଛି। କିନ୍ତୁ ଏସବୁ ଥିଲା ମିଛ। ଆପଣ ଦେଖୁଛନ୍ତି ଏମାନଙ୍କ ଠାରୁ ଲାପଟପ୍, ମୋବାଇଲ, ଏ ସହିତ ବିଭିନ୍ନ ପ୍ରକାର IT ସାମଗ୍ରୀ, ଏ ସହିତ ବ୍ୟାଗ୍ ମଧ୍ୟ ଜବତ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ଏ ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ କରିଥିଲା, ଏମାନଙ୍କୁ ପିଛା କରିଥିଲା। ଶେଷରେ ଏମାନେ ଯାହାକି ପୋଲିସର କବ୍ଜାକୁ ଆସିଛନ୍ତି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି, ଏମାନେ କେବେଠାରୁ ଏଭଳି ରାକେଟ୍ ଚଲାଇଥିଲେ, କୋଉଠି କୋଉଠି ଏମାନେ ଲୁଟ୍ କରୁଛନ୍ତି, କୋଉଠି କୋଉଠି ଏମାନେ ଏଭଳି ଚୋରି କରିଛନ୍ତି, ସେ ଉପରେ ମଧ୍ୟ ଅଧିକ କିଛି ପଚରାଉଚରା କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା ଏ ଗ୍ୟାଙ୍ଗରେ ଏ 3 ଜଣ ଅଛନ୍ତି ନା ଏକାଧିକ ସଦସ୍ୟ ଏଭଳି ଓଡ଼ିଶାରେ ଡେରା ପକାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅନେକ ଜାଗାରେ ମଧ୍ୟ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ଏମାନେ ଚିହ୍ନଟ ହୋଇଥିଲେ। ସିସିଟିଭି ଫୁଟେଜରେ ମଧ୍ୟ ଏମାନଙ୍କର କାରନାମା ସାମ୍ନାକୁ ଆସିଲା। ତ ପୋଲିସ ହାତରେ ପୁରା ପକ୍କା ପ୍ରମାଣ ଲାଗିବା ପରେ ଶେଷରେ ଏ ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ରଣନୀତି ହୋଇଥିଲା। ଶେଷରେ ମଧ୍ୟ ଏମାନେ ପୋଲିସ କବ୍ଜାକୁ ଆସିଛନ୍ତି। ତ ଆପଣ ଦେଖୁଛନ୍ତି ଏ ଯେଉଁ ବର୍ତ୍ତମାନ ଯେଉଁ ସାମଗ୍ରୀ ସବୁ ଜବତ ହୋଇଛି, ଏମାନେ ସିଧାସଳଖ ଭୁବନେଶ୍ୱରରୁ ଚୋରି କଲା ପରେ ସିଧାସଳଖ ନିଜ ଅଞ୍ଚଳରେ ଏମାନେ ବିକ୍ରି କରୁଥିଲେ, ନିଜ ଅଞ୍ଚଳରେ ଏମାନେ ଯାଇକି କମ୍ ଟଙ୍କାରେ ବିକ୍ରି ଦେଉଥିଲେ। ତ ଏଭଳି ଏକାଧିକ ସାମଗ୍ରୀ ମଧ୍ୟ ବର୍ତ୍ତମାନ ଜବତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏମାନଙ୍କର ସଦସ୍ୟକୁ ଧରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ। ଏମାନଙ୍କର ଗ୍ୟାଙ୍ଗକୁ, ଏମାନଙ୍କର ପୁରା ରାକେଟକୁ ଧରିବା ପାଇଁ ପୁରା ଏମାନଙ୍କୁ ସ୍କାନରକୁ ଆଣିବା ପାଇଁ ସ୍ୱତନ୍ତ୍ର ମଧ୍ୟ ପ୍ଲାନ୍ କରାଯାଇଛି। ତ ବର୍ତ୍ତମାନ କହିବାର କଥା କି ଯେଉଁମାନେ ବି ଘରେ ରହୁଛନ୍ତି, ଯେଉଁମାନେ କି ସକାଳ ସମୟରେ ଫାଙ୍କା ଛାଡ଼ି ଘର ପଳାଉଛନ୍ତି କିମ୍ବା ହଷ୍ଟେଲ କଥା କୁହନ୍ତୁ, ମେସ୍ କଥା କୁହନ୍ତୁ, ଯେଉଁଠି ବି ଟିକେ ଅସାବଧାନତା କ୍ଷେତ୍ରରେ ଅବଲମ୍ବନ କରୁଛନ୍ତି, ରହୁନାହାନ୍ତି, କବାଟ ଦେଉନାହାନ୍ତି, ତ ସାବଧାନ ହୋଇକରି ସେମାନେ ଏସବୁ ସତର୍କ ଅବଲମ୍ବନ କରନ୍ତୁ, ଘରର କବାଟ ଦିଅନ୍ତୁ, ଘର କାହାକୁ ବି ଯିବା ପୂର୍ବରୁ କାହାକୁ ଅବଗତ କରି ଯାଆନ୍ତୁ। ନହେଲେ ଏଇଭଳି ଏ ଯେଉଁ ରହିଛନ୍ତି ଅନ୍ଧ ମୂକ ବଧିର ଭଳି ଯେଉଁ ଅଭିନୟ କରୁଛନ୍ତି, ମୂକ ବଧିର ଅଭିନୟ କରୁଛନ୍ତି, ଏମାନେ ଏ ଗ୍ୟାଙ୍ଗ ଆସିବେ ପୁଣି ଲୁଟି ନେଇଯିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।